ଯେ ଆପଣମାନେ ତାଙ୍କୁ ବିଧାନସଭାକୁ ପଠାଇଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ତା ସହିତ ଏ ସରକାର ନିଶ୍ଚିତ ଭାବରେ ତା ସହିତ ମେଡ଼ିକାଲର କଥା ବି, ଗୋଟେ 30 ବେଡେଡ଼ ହସ୍ପିଟାଲ 16 କରୋଡ଼ରେ ତାର ଚାଲିଛି। ଏବଂ ଆମେ ଆଜି ଗୋଟେ କାର୍ଯ୍ୟକ୍ରମ ତ ଅଛି, ତା ସହିତ ଆମର ଗୋଟେ ବନ୍ଧୁତାପୂର୍ଣ୍ଣ ସୌହାର୍ଦ୍ଦ୍ୟରେ ଆପଣଙ୍କ ସହିତ ବନ୍ଧୁତା ଦେଖା ହେବା, ଏଇଟା ହିଁ ସରକାର ଆସିଲା ପରେ ଆମର ପ୍ରଥମ ପ୍ରାଥମିକତା ହେଲା ଯେ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର।
ଶେଷ ପ୍ରଶ୍ନ ସାର୍।
ଏବଂ ଯେଉଁ କଥା ଭାଇଙ୍କୁ ବି କହୁଥିଲି ଯେ ଏଠି CSC ପାଇଁ ଆମେ ନୂଆ ବିଲ୍ଡିଂ, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ସହିତ ଡକ୍ଟରର ବି ଆମେ କେମିତି ପୂରଣ କରିପାରିବୁ। ଏଇଥର ଆମେ ପାଖାପାଖି 2 ମାସ ଭିତରେ ଆମେ 5500 ଡକ୍ଟର ନୂଆ ଏଥର ଆପଏଣ୍ଟମେଣ୍ଟ କରିବୁ। ତା ସହିତ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ବାକି ଅନ୍ୟାନ୍ୟ ଯେଉଁ କର୍ମଚାରୀର ଅଭାବ ଅଛି, ତାକୁ ମଧ୍ୟ ଆଗାମୀ 5 ବର୍ଷ ଭିତରେ ପୂରଣ କରିବା ପାଇଁ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବ। କାରଣ ବିଗତ ସରକାରର ଯେଉଁ ଆମେ ଉତ୍ତରାଧିକାରୀ ସୂତ୍ରରେ ସ୍ୱାସ୍ଥ୍ୟ ସେବାକୁ କେମିତି ଠିକ୍ଠାକ୍ କରିବୁ, ତାହା ଆମର ପ୍ରାଥମିକତା।
ଅଞ୍ଚଳବାସୀ ପାଇବେ ସ୍ୱାସ୍ଥ୍ୟ ସେବା।
ନିଶ୍ଚିତ ଭାବରେ।